ନମସ୍କାର ଦର୍ଶକ ବନ୍ଧୁ, ଏକଦମ ଓଡ଼ିଆ ଚ୍ୟାନେଲରେ ମୁଁ ପପୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଲାଇକ୍ ଓ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ ଘଣ୍ଟିରେ ହାତ ମାରି ଦିଅନ୍ତୁ। ଆମେ ଆପଣଙ୍କ ମନୋରଞ୍ଜନର ପୁରାପୁରି ଧ୍ୟାନ ରଖିବୁ। ଡାକ୍ତର ବାବୁ, ଡାକ୍ତର ବାବୁ! ଆରେ ଆରେ, ଏତେ ଅଧୈର୍ଯ୍ୟ ହୋଇକି ଡାକୁଛ, କ'ଣ ହେଲା ତୁମର? ଡାକ୍ତର ବାବୁ, ମୁଁ ମାସେ ହେଲାଣି ଆପଣଙ୍କ ପାଖରେ ଦେହ ଦେଖାଉଛି, ଆଉ ଆପଣ ଯେଉଁ ମେଡିସିନ ଲେଖୁଛନ୍ତି ତାକୁ ଦେଖେଇ ମୁଁ ସବୁଦିନ 50 ଟଙ୍କାର ମେଡିସିନ ଦୋକାନରୁ କିଣି ନେଉଛି। ତଥାପି ମୋର କିଛି ଲାଭ ହେଉନି। ଡାକ୍ତର ବାବୁ, କାହିଁକି ଏମିତି ହେଉଛି? ହଉ ହଉ, ବ୍ୟସ୍ତ ହୁଅନି। ମୁଁ ଏଥର ତୁମ ପାଇଁ 40 ଟଙ୍କା ମେଡିସିନ ଲେଖିଦେବି। ତୁମକୁ ନିଶ୍ଚିତ 10 ଟଙ୍କାର ଲାଭ ହେବ। ଆଚ୍ଛା, ତୁମ କେସ୍ଟା ଭାରି କମ୍ପ୍ଲିକେଟେଡ୍ ଅଛି। ମତେ କ'ଣ ହୋଇଛି ଡାକ୍ତର ବାବୁ? କାହିଁକି ଏମିତି କହୁଛନ୍ତି? ତୁମର ଯୋଉ ରୋଗଟା ହେଇଛି, ସେଇଟା ଯୋଉ ସବଜେକ୍ଟରେ ଥିଲା, ମୋ ପାଠ ପଢ଼ା ବେଳେ ସେଇଟା ଅପସନାଲରେ ରଖିଦେଇଥିଲି। ଠିକ ଅଛି ଡାକ୍ତର ବାବୁ, ଆପଣଙ୍କ ମୁଣ୍ଡରେ ଏତେ ଉନ୍ନତ ଚିନ୍ତାଧାରା ମୁଁ ଜାଣିପାରୁଛି। ହେଲେ ଡାକ୍ତର ବାବୁ, ମୋର ତ କାଶ ହେଉଥିଲା, ଆପଣ କ'ଣ ମୋ ପାଇଁ ଝାଡ଼ା ହେବା ଔଷଧ ଲେଖିଦେଲେ? ଆରେ ହଁ ହଁ ହଁ, ମୁଁ ଜାଣିଥିଲି ତୁମକୁ କାଶ ହୋଇଥିଲା। ହେଲେ ମୁଁ ତୁମକୁ ଝାଡ଼ା ହେବା ମେଡିସିନ ଏଥିପାଇଁ ଦେଲି, କାରଣ ଏଥର ତୁମେ କାଶିଲା ପୂର୍ବରୁ 100 ଥର ଭାବିବ ଆଉ ତୁମେ କାଶ ବନ୍ଦ ହୋଇଯିବ, ବୁଝିଲ? ସାର୍, ମୁଁ କେବଳ ମୋ ପରିବାର ଲୋକଙ୍କ ସହିତ ହିଁ ଶୋଇପାରୁଛି। ଏଇଟା କ'ଣ ଏତେ ବଡ଼ ପ୍ରୋବ୍ଲେମ? ହଁ ସାର୍, ଏଇଟା ମୋ ପାଇଁ ଗୋଟେ ବଡ଼ ପ୍ରୋବ୍ଲେମ, କାରଣ ମୋ ଅଫିସରେ ମୋତେ କେହି ପାଖରେ ଶୋଇବାକୁ ଆଲାଉ କରୁନାହାନ୍ତି। ଓହୋ, ଆପଣଙ୍କର କି ଆଇଡିଆ! ଧନ୍ୟ ଧନ୍ୟ, ତୁମେ ଡାକ୍ତର ନୁହେଁ ତ ସାକ୍ଷାତ ଧନଶ୍ୱରୀ। ଆଚ୍ଛା ଡାକ୍ତର ବାବୁ, ମୋର ବର୍ତ୍ତମାନର ଗୋଟେ ବଡ଼ ପ୍ରୋବ୍ଲେମ ଅଛି। କ'ଣ? ମୋର ପେଟଟା ଦିନକୁ ଦିନ ବଢି ଯାଉଛି, କ'ଣ କରିବି କହିଲେ? ଏଇ କଥା, ଏଇ କଥା, ଟିକିଏ କଷ୍ଟ କରିଦେଲେ ସାଙ୍ଗେ ସାଙ୍ଗେ ପେଟ କମିଯିବ। କୋଉ କଷ୍ଟ କରିବି ଡାକ୍ତର ବାବୁ? ତୁମେ ଦିନକୁ କେବଳ 2 ପଟ ରୁଟି ହିଁ ଖାଅ, ହେଲା? ସେଇଟା ଠିକ କଥା ଯେ ଡାକ୍ତର ବାବୁ, ହେଲେ 2 ପଟ ରୁଟି ମୁଁ ଖାଦ୍ୟ ଖାଇସାରିଲା ପରେ ଖାଇବି ନା ଖାଦ୍ୟ ଖାଇବା ପୂର୍ବରୁ ଖାଇବି? ସାର୍, ମୋର ଡାହାଣ ଗୋଡ଼ଟା ଭାରି ବ୍ୟଥା ହଉଛି। ହଁ, ବୟସ ହୋଇଗଲେଣି ତ, ସେଥିପାଇଁ ଏମିତି ହଉଛି ଆଉ। ହେଲେ ସାର୍, ମୋର ଡାହାଣ ଗୋଡ଼ ଆଉ ବାଁ ଗୋଡ଼ ବୟସ ତ ସମାନ। ଟିକେ ରହ, ମୁଁ ମେଡିସିନ ଲେଖୁଛି, ତୁ ଠିକ ହୋଇଯିବୁ। ଏମିତି କଥା କହିଲୁ, ମୋ ହାର୍ଟବିଟ୍ ଏବେ ବି ନର୍ମାଲ ହଉନି। ଡାକ୍ତର ବାବୁ, ଡାକ୍ତର ବାବୁ, ମେଡିସିନ ଲେଖୁଛନ୍ତି ଯଦି ଲେଖନ୍ତୁ, ହେଲେ ସେ ପିତା ମେଡିସିନ ଗୁଡ଼ା ଲେଖନ୍ତୁନି। ପାଟି ଚୁପ୍ କରି ବସ। ଡାକ୍ତର ବାବୁ, ଡାକ୍ତର ବାବୁ, ଶୁଣନ୍ତୁ। କହିଲି ପରା ଚୁପ୍ ହେଇକି ବସେ। ହଁ, ମୁଁ ଚୁପ୍ ହେଇକି ବସିଛି ଯେ, ଆପଣ କିନ୍ତୁ ସେ ପିତା ମେଡିସିନ ଗୁଡ଼ା ଲେଖିବେନି। ତାହେଲେ କହୁନୁ, ପ୍ରେସକ୍ରିପସନରେ 2 କିଲୋ ଜିଲାପି ଲେଖିଦେବି। ମୂର୍ଖ କୋଉଠିକାରରେ। ଆରେ ଭାଇ, ତୁମ ଦାନ୍ତ ଓପାଡ଼ିବାକୁ ପଡ଼ିବ, କେତେ ଟଙ୍କା ଲାଗିବ? ମାତ୍ର 200 ଟଙ୍କା। ଏଇ ନିଅ 50 ଟଙ୍କା, ଖାଲି ଟିକେ ଢିଲା କରିଦିଅ, ମୁଁ ନିଜେ ଓପାଡ଼ିଦେବି। ଡାକ୍ତର ବାବୁ, ମତେ ପତଳା ଝାଡ଼ା ହଉଛି, କଣ କରିବି? ଆଚ୍ଛା କୁହନ୍ତୁ, ଆପଣ କାମ କଣ କରନ୍ତି? ଆଜ୍ଞା, ମୁଁ ମନ୍ଦିରରେ ପୂଜା କରେ। ଏଇ ନିଅନ୍ତୁ ଝାଡ଼ା ଔଷଧ, ଦିନକୁ ଖାଇଲା ପରେ 2 ପାନ ଖାଇଦେବେ, ଭଲ ହୋଇଯିବ। ଆଚ୍ଛା ଡାକ୍ତର ବାବୁ, ଆଉ କିଛି କରିବା ଆଉ ଖାଇବା ନିଷେଧ ଅଛି କି? ନାଇଁ, ସେମିତି କିଛି ନାହିଁ, ଖାଲି ଶଙ୍ଖ ଟିକେ ଜୋରରେ ଫୁଙ୍କିବେନି। ଆଜ୍ଞା, ଆପଣଙ୍କ ସ୍ତ୍ରୀ ଚାଲିଗଲେ। ନାଇଁ ଡାକ୍ତର ବାବୁ, ସେମିତି କୁହନ୍ତୁନି, ଖାଲି ଦାନ୍ତ ଟିକେ ବିନ୍ଧା ହଉଥିଲା, ଦାନ୍ତ ବିନ୍ଧାରେ କେମିତି ଚାଲିଗଲା? ଆରେ ନାଇଁ, ଦାନ୍ତ ଓପାଡ଼ିଲା ପରେ ଚାଲିଗଲେ। ହାୟ ରେ ମୋ ଫଟା କପାଳ, ମୁଁ କଣ ପାଇଁ ତମ ପାଖରେ ରହିଲିନି? କଷ୍ଟ ହୋଇଥିଲେ ମଧ୍ୟ ମୁଁ ତମ ପାଖରେ ଟିକେ ରହିଥାନ୍ତି ଆଉ ତମକୁ ଧରି ଦେଇଥାନ୍ତି। ଦାନ୍ତ ଓପାଡ଼ିବାରେ କେହି କଣ ଚାଲିଯାଏ? ଇଏ କେମିତି ମରିଗଲା? ଏତେ ସୁକୁମାରୀଟା ଥିଲା। ଆଜ୍ଞା, କଥାଟା ଟିକେ ଠିକ ସେ ବୁଝନ୍ତୁ। ଦାନ୍ତ ଓପାଡ଼ି ସାରିବା ପରେ ଆପଣଙ୍କ ସ୍ତ୍ରୀ ଆପଣଙ୍କୁ ବହୁତ ଅପେକ୍ଷା କଲେ। ଆପଣ ଡେରି କରିଥିବାରୁ ସେ ଏକା ଅଟୋରେ ଘରକୁ ଚାଲିଗଲେ। ଭୁଲିବେନି ଦର୍ଶକ ବନ୍ଧୁ, ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ମଧ୍ୟ ଦବାନ୍ତୁ।